ଲକ୍ଷ୍ମୀ ବସ୍ ଧକ୍କାରେ ଶିଶୁପୁତ୍ର ମୃତ, ମା ବାପା ଗୁରୁତର ଆହତ ହୋଇଛନ୍ତି। ଖୋର୍ଦ୍ଧା ଆଦର୍ଶ ଥାନା ବରସାହି କୁମ୍ଭିଲୋ ଛକ ନିକଟରେ ଘଟଣା ଘଟିଛି। ଆହତ ବାପା ମାଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଆହତ ହେଉଛନ୍ତି ବରସାହିର ଅଶୋକ ବାରିକ, ପିଙ୍କି ବାରିକ। ହଳଦିଆରୁ ଖୋର୍ଦ୍ଧା ଅଭିମୁଖେ ଲକ୍ଷ୍ମୀ ବସ୍ଟି ଆସୁଥିଲା। ଏହି ସମୟରେ ବାଇକ୍ରେ ବାପା ମା ପୁଅ କୁଣିଆ ଘର ବରସାହିରୁ ଗଁପୁର ଗାଁକୁ ଯାଉଥିଲେ। ସମ୍ମୁଖରୁ ଲକ୍ଷ୍ମୀ ବସ୍ ଧକ୍କା ଦେଇଥିଲା। ଶିଶୁ ବସ୍ ଆଗରେ ପିଟି ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛି।
ଚାହୁଁଛି ଆମକୁ ଯେମିତି ପିଲାଟିର ସୁରକ୍ଷା କ୍ଷତିପୂରଣ ଦେବେ, ସେଟାକୁ ସରକାର ବ୍ୟବସ୍ଥା କରିବେ। ଆଉ ହେଇଥିଲା ଯାଇଥିଲା ପିଲାଟି ଯାଉଥିଲେ ଗଁପୁର ବେଳକୁ ଲକ୍ଷ୍ମୀ ଆଣି ବାଡ଼େଇଲା ଆଉ ମୁହଁରେ। ଆଉ ବାଡ଼େଇଲା ପରେ ସେ ପିଲାଟି ଛୁଆଟି 2-3 ବର୍ଷ ଛୁଆଟି ସେ ସ୍ପଟ୍ ଦେଇଛି। ମା ବାପା ଏକଦମ ସିରିୟସ୍।
ଲକ୍ଷ୍ମୀ ବସ୍ ବାରମ୍ବାର ଆକ୍ସିଡେଣ୍ଟ ହେଇକି ଧନଜୀବନ ନଷ୍ଟ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ସ୍ୱାମୀ ସ୍ତ୍ରୀ ତାଙ୍କର ଛୋଟ ପିଲାଟିକି ନେଇକି ଯାଉଥିଲେ। ପିଲାଟିକି ଦେଖିଲେ ଆଖିରେ ଲୁହ ରହୁନି, ଛାତିରେ କୋହ ରହୁନି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଆଣିକି ଗାଡ଼ି ବାଡ଼େଇଛି ଡାଇରେକ୍ଟ ଲକ୍ଷ୍ମୀ ବସ୍। ବାଡ଼େଇବାରୁ ପୁଅ ପୁରା ସ୍ପଟ୍ ଡେଡ଼୍ ହେଇଯାଇଛି। ଆଉ ଏମାନଙ୍କ ଦିହିଙ୍କର ପୁରା ମାନେ ସିରିୟସ୍, ବହୁତ ସିରିୟସ୍ ହେଇଯାଇଛି ଏମାନେ ଦୁଇ ଜଣଙ୍କର। ଏମାନେ ଭୁବନେଶ୍ୱର ଏମ୍ସ ରେଫର କରିଦେଇଛନ୍ତି ଖୋର୍ଦ୍ଧା ବାଲା। ନାଇଁ, କୁମ୍ଭିଲ ବରସାହି ମଝିରେ କିନା ହେଇଛି।